କରେଣ୍ଟର କାଟି ଦେଇଛି। ଆଜି 6-7 ଦିନ ହେଲା କରେଣ୍ଟର କାଟି ଦେଇଛି ବୋଲି 8 6-17 ଦିନ ହେଲା କରେଣ୍ଟର କାଟିଛି ବୋଲି ମୋ ସାଙ୍ଗ ଘରେ ରହିଲି।
ଥାନାବାଲା କ'ଣ ବୁଝିଲେ?
8 ଦିନ ହେଲା ମୋତେ ତାଲା ପକେଇଛି। ଏଇ କେସ୍କୁ ନେଇକି ମୁଁ ଆଜିକି ଦେଖନ୍ତୁ।
ନ୍ୟାୟ ପାଇଁ ବାରଦ୍ୱାର ଶୁଣ୍ଢୀ ପିଣ୍ଡା ହୋଇ ଶେଷରେ ବାଦାମବାଡ଼ି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ପାୟଲ ପ୍ରିୟଦର୍ଶିନୀ। କଟକ ବାଦାମବାଡ଼ି ଥାନା ମହାବୀର ଲେନ୍ ଅଞ୍ଚଳରେ ଭଡ଼ା ଘରେ ରହୁଥିବା ପାୟଲକୁ ମାଲିକ ଘରୁ ବାହାର କରି ଘର ତାଲା ପକାଇ ଦେଇଛନ୍ତି। ଘର ମାଲିକଙ୍କୁ ଘର ଭଡ଼ା ବାବଦରେ ସମସ୍ତ ଟଙ୍କା ଦେଇଥିଲେ ମଧ୍ୟ ଘର ମାଲିକ ତାଙ୍କୁ ବିଦା କରିଦେଇଥିବା ଓ ଟଙ୍କାର ସମସ୍ତ ଜିନିଷପତ୍ରକୁ ଘରେ ରଖି ତା ଚାବି ପକାଇ ଦେଇଥିବା ବାଦାମବାଡ଼ି ଥାନାରେ ସେ ଅଭିଯୋଗ କରିଛନ୍ତି। ତେବେ ନ୍ୟାୟ ନ ପାଇଲେ ଡିସିପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି କହିଛନ୍ତି ସମାଜସେବୀ ପାୟଲ ପ୍ରିୟଦର୍ଶିନୀ।
ନମସ୍କାର, ମୁଁ ପାୟଲ ପ୍ରିୟଦର୍ଶିନୀ ନାୟକ, ଜଣେ ଛୋଟିଆ ସମାଜସେବୀ। 535/509 ମହାବୀର ଲାଇନ୍ ଗଳିରେ ମୁଁ ଜଣଙ୍କ ଘରେ ଭଡ଼ା ରହି ଆସୁଥିଲି। ଆଜିକି 6-7 ମାସ ହେଲା। ସେତେ ଘର ମାଲିକ ମୋତେ କିଛି ଦିନ ଭଲରେ କଥାବାର୍ତ୍ତା ଭଲ ମନ୍ଦ ହେଲା ପରେ ହଠାତ୍ ମୋତେ କହିଲା, ତୁ ଘର ଖାଲି କର। ମୁଁ ତାଙ୍କୁ କହିଲି ଯେ ଘର ଖାଲି କରିବି କ'ଣ ହଠାତ୍? ମୁଁ ତ ସକାଳ 8ଟାରୁ ଡ୍ୟୁଟି ଯାଉଛି, ରାତି 8ଟା 9ଟାକୁ ଆସୁଛି। ହଠାତ୍ ଘରେ ଯଦି ଛାଡ଼ିବା ପାଇଁ କହୁଛନ୍ତି, ମୁଁ ଘର ଛାଡ଼ିବି କ'ଣ, ରହିବି କେଉଁଠୁ? ମୋତେ ମାସେ 2 ମାସ ସମୟ ଦିଅ ଆଜ୍ଞା। ତା ପୁଅ ବି ଗୋଟେ ବାହା ହେଲା, ଗୋଟେ ଝିଅକୁ ଧରିକି ଆସିକି ବାହାଘର ହେଲା। ସେ ବିଷୟ ନେଇକି ମୋତେ ଆଲୋଚନା କରିଥିଲେ, ସବୁ କଥାବାର୍ତ୍ତା କରିଥିଲେ। ମୋତେ ତା ବାବଦକୁ ଲକ୍ଷେ ଟଙ୍କା ମାଗିଥିଲେ। ମୁଁ ସେ ଲକ୍ଷେ ଟଙ୍କା ବାବଦକୁ ମୁଁ 50,000 ଟଙ୍କା ଦେଇଥିଲି। 10,000 ଲେଖା ଦେଇଛନ୍ତି, ଆଉ 50,000 ଲେଖା ଦେଉନାହାନ୍ତି। ମୁଁ କହିଲି, ଘର ଯଦି ଛାଡ଼ିବି ଠିକ୍ ଅଛି, ମୋର ଟଙ୍କାଟା ଆଗେ ଦେଇଦିଅ, ତାପରେ ମୋତେ 2-3 ମାସ ସମୟ ଦିଅ। ନା, ନାଇଁ ନାଇଁ, ଜୁନ୍ ମାସ 24 ତାରିଖ ଦିନ ଘର ଛାଡ଼ିଦେବ। ମୁଁ କହିଲି, ମୁଁ ଛାଡ଼ି ପାରିବିନି, ମୁଁ ଏକୁଟିଆ ଝିଅଟା ରହୁଛି, ମୋ ଫ୍ୟାମିଲି ନେଇକି ବି ରହୁନି। ଆଉ ଯଦି କହୁଛନ୍ତି ଘର ଛାଡ଼ିବା ପାଇଁ, ତମେ ଯାହା କରୁଛ କର, ମୋତେ କିନ୍ତୁ 3-4 ମାସ କି 7-8 ମାସ ସମୟ ଦିଅ।
ଏବେ କ'ଣ ହେଇଛି?
ମୋ ବାବା ଜଣେ ମାନସିକ ରୋଗୀ, ଆଜିକୁ 3 ମାସ ହେଲା ପଡ଼ିଛନ୍ତି। 3 ମାସ ପଡ଼ିବା ଭିତରେ ମୁଁ ବାବାଙ୍କର ସେବା କରୁଛି ମେଡ଼ିକାଲ, ଏଇଟା ସମସ୍ତେ ଜାଣିଛନ୍ତି। ତାପରେ ମଧ୍ୟ ମୋତେ ତ ସମୟ ନଥାଏ, ମୁଁ ବାବାଙ୍କ ସେବା କରୁଛି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ବି ଭଲ କାମ କରୁଛି, ଦୁଃଖ ସୁଖରେ ମୁଁ ସମସ୍ତଙ୍କର ସାଥେ ସାହାରା ହେଉଛି। ଏଇ ବିଷୟ ନେଇକି ବାଦାମବାଡ଼ି ଥାନା ଆଇଆଇସିକୁ କହିଲି, ଜଣେଇଲା ପରେ ବି ଆଇଆଇସି ମୋତେ ସପୋର୍ଟ କରିବା ବୋଲି କହିଲେ। ଆଜ୍ଞା, ମୁଁ ଗୋଟେ ସମାଜସେବୀ ଆଜ୍ଞା, ମୋତେ କେହି ବି ସପୋର୍ଟ କରୁନାହାନ୍ତି। ମୋତେ ଆଜି ଘର ମାଲିକ ଘର, ମୋତେ କାନ୍ଦ ଲାଗୁଛି, ମୁଁ କାନ୍ଦିବନି। ଘର ମାଲିକ ଆଜିକି 18 ଦିନ ହେଲା ମୋତେ କରେଣ୍ଟର କାଟି ଦେଇଛି। ଆଜି 6-7 ଦିନ ହେଲା କରେଣ୍ଟର କାଟି ଦେଇଛି ବୋଲି 8 6-17 ଦିନ ହେଲା କରେଣ୍ଟର କାଟିଛି ବୋଲି ମୋ ସାଙ୍ଗ ଘରେ ରହିଲି।
ଥାନାବାଲା କ'ଣ ବୁଝିଲେ?
8 ଦିନ ହେଲା ମୋତେ ତାଲା ପକେଇଛି। ଏଇ କେସ୍କୁ ନେଇକି ମୁଁ ଆଜିକି ଦେଖନ୍ତୁ, 12/7ରେ ମୁଁ 12/7 ଦିନ ତାରିଖ ଦିନ ମୁଁ ଦେଇଥିଲି ବାଦାମବାଡ଼ି ଥାନା ଆଇଆଇସିକୁ ଆଗକୁ ଏ କେସ୍ଟା ପେଣ୍ଡିଂ ହେଇକି ରହିଛି। ମୋ ସାଙ୍ଗରେ ମୋତେ କାର୍ଟୁନ ବନାଉଛନ୍ତି, ମୋ ସାଙ୍ଗରେ ଖେଳୁଛନ୍ତି, ହାରାସମେଣ୍ଟ କରୁଛନ୍ତି, ବୁଢ଼ା ବୁଢ଼ୀକି ଡାକୁନାହାନ୍ତି, ଗାଡ଼ି ପଠଉଛନ୍ତି, ପୁଣି ଆଣି ଯାଉଛନ୍ତି। ଏବେ ମୋତେ ତାଲା ପକେଇଛନ୍ତି। ମୁଁ ଗୋଟିଏ ଡ୍ରେସ୍ ଆଜିକି 6-7 ଦିନ ହେଲା ପିନ୍ଧିକି ରହିଛି ହେଲା। ସିଏ ବର୍ତ୍ତମାନ ଘର ଓନରକୁ କିଛି ଜଣାଉନାହାନ୍ତି କି ତାଙ୍କୁ ଡାକୁନାହାନ୍ତି। ଆଉ ଏବେ ଚାହୁଁଛି, ମୁଁ ଆପଣମାନଙ୍କ ମାଧ୍ୟମରେ ହାତ ଯୋଡ଼ୁଛି, ମୋତେ ନ୍ୟାୟ ଦରକାର।
କ'ଣ ଚାହୁଁଛ?
ମୋର ସେଠି ଟଙ୍କା, ସୁନା ଅଳଙ୍କାର ସବୁ ଅଛି। ଘର ମାଲିକ ମୋତେ ତାଲା ପକାଇ ଦେଇଛି, ନା ତାଲା ଖୋଲୁନି ନା କିଛି ନାହିଁ। ମୁଁ କ'ଣ କରିବି? ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ମୋତେ ହେଲ୍ପ କରନ୍ତୁ, ମୋତେ ନ୍ୟାୟ ପ୍ରଦାନ କରନ୍ତୁ।
ନା କ'ଣ?
ଘର ମାଲିକ ନାଁ ହେଉଛି ନକୁଳ ସାମନ୍ତରାୟ। ସିଏ ଗୋଟେ ନଣ୍ଡା ଚନ୍ଦା ହେଇକି ସିଏ ମଠରେ ପୂଜା କରୁଛନ୍ତି। ସିଏ ଯେଉଁଭଳି ଖରାପ ଲାଙ୍ଗୁଏଜରେ ଗାଳି ଗୁଲଜ କରୁଛନ୍ତି, ମୁଁ ଗୋଟେ ତାଙ୍କର ଝିଅ ବୟସର, ତାଙ୍କର ଆଜ୍ଞା ଝିଅ ନାହିଁ ବୋଲି କ'ଣ ସିଏ ମାନ ସମ୍ମାନ ଭୁଲିଯିବେ? ମୋତେ ଆଲ ମା ଝିଅ ଆଲ ମା ଶହେ କହି କେତେ ମିଠା ମିଠା କଥା କହିକି କେତେ ବଢ଼ିଆ କଥା କହୁଥିଲେ। ଏବେ ଏତେ ଖରାପ ବିହେଭିୟର ଗାଳି ଗୁଲଜ କରୁଛନ୍ତି। ଆଜିକି 8 ଦିନ ହେଲା ତାଲା ପକାଇଛନ୍ତି ଆଜ୍ଞା। ମୁଁ ବାଦାମବାଡ଼ି ଥାନାକୁ ଦୌଡ଼ୁଛି, ତାଙ୍କର ଟିକେ ମାନବିକତା ନେଇ ଯେ ଗୋଟେ ଝିଅଟେ, ଅସହାୟ ଝିଅଟେ ରହିଛି, ଅନ୍ୟ ଘରେ ରହିକି ଖାଉଛି ପିଉଛି। ମୁଁ ଗୋଟିଏ ଡ୍ରେସ୍ ଆଜିକି ହାତ ଯୋଡ଼ି ଅନୁରୋଧ କରୁଛି, ମୋତେ ନ୍ୟାୟ ଦିଅନ୍ତୁ, ନଚେତ ଲାଷ୍ଟ ମୋମେଣ୍ଟରେ ଡିସିପି ଅଫିସରେ ମୁଁ ଯାଇକି ଧାରଣାରେ ବସିବି। ମୋର ଆଉ କିଛି ଉପାୟ ନାହିଁ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।